ୟାଙ୍କୁ ସଙ୍ଗତରେ ଆଣିଲେ ରାଜକରେ, ଆରେ ରାଜକରେ ପ୍ରସନ୍ନ ବାଛି ରାଣୀ କରିଲେ ଘଇତାରେ।
ଇଏ ବହୁତ ବଢିଆ କଥା ଗୋଟେ କହିଲୁ ନା କି? ଓଇ, ୟା ଟିକେ ଶୁଣିଲୁ, ତୁ କାହାକୁ ନେଇକି କାହା ସହିତ ତୁଳନା କରୁଛୁ ଜାଣିପାରୁଛୁ ଟି? ଆରେ କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ। ଆରେ ବଡ ଲୋକଙ୍କ ଘରେ ଯଦି କାଞ୍ଜି ପାଣି ହେଇଥିବ, ଲୋକମାନେ କହିବେ ତାଙ୍କ ଘରେ ମଟନ ଝୋଳ ହେଇଛି। ଆଉ ଆମ ଘରେ ଯଦି ମଟନ ଝୋଳ ହେଇଥିବ, ଲୋକମାନେ କହିବେ କାଞ୍ଜି ପାଣି ହେଇଛି। ଆଲୋ ବଜତ ମାଇକିନା, ରାମ ତ ଅଟନ୍ତି ରାଜା, ରାଜା ହେଲେ ତାଙ୍କୁ ନାହିଁ ଟି ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ଘରେ ରଖି ତ ଚାରି ଭାରିଜା।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିବାର କର୍ଣ୍ଣରେ ସେ ଶୁଣିଲେ। କି ହେଲା, କି ହେଲା ବୋଲିଣ ଶ୍ରୀରାମ କପାଳେ କର ମାରିଲେ, କଳସୀତା ମୋର ପ୍ରାଣର ବାନ୍ଧବୀ ଗୀତ ପଦରେ ଭଣିଲେ।
ଆଜ୍ଞା, ଆଜ୍ଞା, ମୁଁ ଆକ ରଖିବି ନାହିଁ।
ରଖିବୁନି?
ମୁଁ ଗୋଟେ ଅଷ୍ଟମ କ୍ଲାସର ଝିଅକୁ ଭଲ ପାଇଛି, ମୁଁ ତାକୁ ରଖିବି, ଆକୁ ରଖିବି ନାହିଁ।
ଆଁ? ଆଲୋ ଝିଅ।
ଇଏ ବଜତ ମାଇକିନା ଲୋକମାନଙ୍କ ଉପରେ ମତେ ବାଡେଇବ? କେତେ ଲୋକମାନେ ବଇଛନ୍ତି, ମତେ ବାଡେଇବ, ମୁଁ ସମ୍ଭାଳିବି?
ଏ ଝିଅ ସୁମି, କଣ ଏମିତି କହୁଛି ସେ?
ଶାନ୍ତି, ଏ ବାଡ଼ିଖିଆ ପାଖରେ ବି ମୁଁ ରହିବିନି। ଦେଖୁଛ ନା, ଚାରି ଚାରିଟା ଘଇତା ମୋର ବଇଛନ୍ତି, ତାଙ୍କ ଭିତରୁ ଜଣକୁ ନେଇକି ଯିବି ହିରି।
ଏ ସୋନା।
ଆଜ୍ଞା।
ଯାହା ହେଲା ହେଲା, ସ୍ୱାମୀ ସ୍ତ୍ରୀ କଥା କେତେ ବେଳେ କେତେ କଥା କଳି ଝଗଡ଼ା ସବୁ ଅଛି, ବୁଝ ନା?
ଆଜ୍ଞା।
ଆରେ ତାକୁ ଘରକୁ ଧରକୁ ଯା, ଯାହା ହେଲା ହେଲା, କଣ କରିବ?
ଆଜ୍ଞା, ଗୋଟେ କଥା କହିବି, ଖରାପ ଭାବିବେନି। ଇଏ ମୁଁ ତ 3-4 ମାସ ହେଲା ଗାଁ ନଥିଲି। ମୁଁ ଯେତେବେଳେ ଗାଁକୁ ଆଇଲି, ମୋ ମାଇକିନାର ଭଲ କଥା ହଉ ମନ୍ଦ କଥା ହଉ, ମତେ କଣ ସାଙ୍ଗେ ସାଙ୍ଗେ କହିବାର ଥିଲା?
ଆଚ୍ଛା।
ହଁ।
କାହା କଥା କହୁଛୁ? ମୁଁ କହିଲି ଯୋଉ?
ହଁ।
ଆରେ ଶୁଣ, ସେବା ବାଡି ହଉନଥିଲା ବୋଲି କହିଲି।
ହଁ, ଇଏ ବି ଗୋଟେ ଦୂର ସତ କଥା।
ଆଉ କଣ?
ହଁ।
ତୁ ଦେହକୁ ନବୁ ବୋଲେ କଣ କରିବୁ?
ହଁ, ସେବା ବାଡି କାମ ହଉନି ମାନେ ଆପଣ କଣ ଗାଁର ଯେଉଁମାନେ ଲୋକମାନେ କହିବେ, ମାଇକିନା ମୋର ରାମଚନ୍ଦ୍ରଙ୍କ କଥା ଉଠେଇଲା।
ଆରେ ସନା।
ଆଜ୍ଞା।
ତୁ ଯା, ଯା ହେଲାଣି ହେଲାଣି, ଯା ଏଥର, ହେଲା।
ଯିବି?
ହଁ।
ହଉ, ଯିବି ଯେ। ଆଜ୍ଞା, ମାଇକିନା ଆକ୍ଚୁଆଲି ଘଟଣା କଣ କହିଲେ, ଇଏ 2 ନମ୍ବର ପରେ 3 ନମ୍ବର।
ଆଚ୍ଛା।
ଇଏ ଯଦି ମାଇକିନା ମୋ ସାଥିରେ ଯିବ, ତାହେଲେ ତାକୁ ମୁଁ ନେଇକି ପଳେଇବି।
ହଁ, ଯିବୁ ଯିବୁ। ଝିଅ, ରାଜିଟି?
ଯିବି ଯେ। ହେଇଟି ଶାନ୍ତ ଘର କେଡେ କାର୍ଯ୍ୟକ୍ରମ ହଉଛି ଦେଖିଲ, ତାଙ୍କଠୁ ଗୋଟେ ଲୁଗା ଖଣ୍ଡେ ମାଗିକି ଆଣିଲେ।
ଠିକ ଅଛି, ଠିକ ଅଛି, ଲୁଗା ମାଗିବୁ।
ମୁଁ ମାଗିବି? ଇଏ ସାନ୍ତେ, 2 ମିନିଟ, 2 ମିନିଟ। ଲୁଗା ଫୁଗା ଟିକେ ମଗା ହବ ହେଲା। ହଉ ଆଜ୍ଞା, ଇଏ ଯାହାର କାମ ହଉଛି ଆଜ୍ଞା, ଲୁଗା ଫୁଗା ଟିକେ ଦେବେ, ଧୋବଣୀ ପାଇଁ ଲୁଗା। ଆଉ ତମେ ଗୀତ ଜାଣିଛ?
କହିଲେ ଦେବେ। ତମେ ଜାଣିନା?
ନା।
ଆଉ କଣ ଜାଣିଛ?
କିଛି ଜାଣିନି।
ହେ ଲୁଗା ଖଣ୍ଡେ ମତେ ଦିଅ ହି ସାଥୀ, ଲୁଗା ଖଣ୍ଡେ ମତେ ଦିଅ। ଲୁଗା ଖଣ୍ଡେ ମତେ ଦିଅ ହି ସାଥୀ, ଲୁଗା ଖଣ୍ଡେ ମତେ ଦିଅ। ବରଷ ଯାକର ସେବା ମୁଁ କରୁଛି, ବରଷ ଯାକର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହି ସାଥୀ, ଲୁଗା ଖଣ୍ଡେ ଆଣି ଦିଅ। ଭୋଜି ଭାତ କଲ ହେ ସାଇ ପଡ଼ିଶା ବାଣ୍ଟିଲ। ଭୋଜି ଭାତ କଲ ହେ ସାଇ ପଡ଼ିଶା ବାଣ୍ଟିଲ। ଆଣ ଧୋବଣୀର ଲୁଗା ହେ, ଆଣ ଧୋବଣୀର ଲୁଗା। ହେ ଖାଲି ବାପା, ତମେ ଧରିକି ଆସ, ମୁଁ ଯାଉଛି।
କୁଆଡେ?
ଲୁଗା ଦେଇଦେବି ଯାଠୁ ଯାଠୁ ଆଣିଥିବ।
ଆଘଟା ତାଙ୍କ ଘର ହେଇଠି, ହେଇଠି ଆଘଟା ତାଙ୍କ ଘର, ଯା।
ତମେ ଯାଉନ।
ମୁଁ ଯିବି, ମୁଁ ଯିବି, ତୁ କିନ୍ତୁ ଆଗରେ ଯା।
ନାଇଁ, ତମେ ଆଗରେ ଯାଅ।
ହଉ, ହଁ, ସେ ଖଣ୍ଡ ଧରେ। ହଁ।
ଧରିକି ଆସିବ, ମୁଁ ଯାଉଛି।
ହଁ, ଯା ଯା ଯା। ଇଏ ଯାଇଲେ କି ସାଥେ? ବଢିଆ ମାଇକିନା ଖଣ୍ଡେ ମୋ ହାତରେ।
ଆଚ୍ଛା ଆଚ୍ଛା।
କିଛି ଅବଜେକ୍ସନ ନାହିଁ। ଗୋଟେ କଥା, ଗୋଟେ କଥା, ଲୁଗା ଆଉ ଧୋତି, ଲୁଗା ଧୋତି ଟିକେ କହିଦିଅନ୍ତୁ, ନେଇକି ଦେଇଦେବେ ନା ମୁଁ ଡାକିବି? ଆଜ୍ଞା।
ତୁ ଯା, ତାଙ୍କ ଘରୁ ମାଗିକି ନେଇଯିବୁ, ଯା।
ଘରୁ ମାଗି?
ଯା ଯା ଯା।
ହଉ ହଉ, ଟିକେ ଆଜ୍ଞା।
ଯା, ଲେଟ୍ କରନି, ଯା।
ଗୀତଟା ହଉ, ଗୀତଟା ହଉ।
ସମୟ ନାହିଁ, ଯା ଯା, ମୁଁ କହିଦେଇଛି, ନେଇକି ଯିବୁ, ଯା ଯା ଯା।
କରିବି ଆଜ୍ଞା, ଏ ଝାଟୁଆଟାକୁ ଭାଙ୍ଗିକି ପକେଇଯିବା। ଗୋଟେ ଗୀତଟା ହଉ, ମୁଁ ଗୋଟିଆ ଗୋଟି କରିବି, ତାପରେ ତାଙ୍କ ଘରକୁ ଯିବି।
ଆରେ ସନେ, ମୁଁ ଗୀତ ଶିଖିନି, ତୁ ଯା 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 ଯା।